ସାର ପାଣ୍ଡବ ବଂଶ ରକ୍ଷା କରି ଗୁରୁ କୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ ସକଳେ ମିଳି ତାର ପାଶେ ମିଳିଲେ ଯେ ଯାହା ବିଶ୍ୱାସେ ଅନାଇ ବିଦୁର ବଦନ, ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ।
ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ, ଅଶ୍ରୁ ଜଳ ପୂର୍ଣ୍ଣ, ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ।
ସକଳେ ପୂଜା ବିଧି କରି ରାଜନ କର କରେ ଧରି ବିଦୁର ବସାଇ ଆସନେ ପାଶେ ସୁଭଦ୍ରା ବନ୍ଧୁ ଜନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ ଉଚେ ପଚାରି ପ୍ରଶ୍ନ ବାଣୀ, ଉଚେ ପ୍ରଶ୍ନ ବାଣୀ କାନ୍ଦିଲେ ସର୍ବଲୋକ ଶୁଣି।
କାନ୍ଦିଲେ ସର୍ବଲୋକ ଶୁଣି, ସର୍ବଲୋକ ଶୁଣି, କାନ୍ଦିଲେ ସର୍ବଲୋକ ଶୁଣି।
ତାତ କହୁ ତାଙ୍କ ଦାଦା ହଉଛି ବିଦୁର, ସେ ବନସ୍ତରେ ଥିଲେ ତ ସେ ଆସିଛନ୍ତି ଯେତେବେଳେ ତାଙ୍କ ପାଖକୁ ଇଏ ଯୁଧିଷ୍ଠିର ଚାରି ଭାଇ ତାଙ୍କୁ ଧରିକି ତାଙ୍କୁ ଭଲ ମନ୍ଦ ପଚାରିକି
କାନ୍ଦୁଛନ୍ତି ଆଉ।
ହେ ତାତ କହୁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତେ।
କାନ୍ଦଣା ଷ୍ଟାଇଲରେ ନଉନା।
ସ୍ମରଣ କରି ତୀର୍ଥ ଭ୍ରମେ ବନ ଗହନେ ବହୁ ଶ୍ରମେ ତୁମ୍ଭ ଚରଣେ ଆଶ୍ରୟ କରି ସକଳ କଷ୍ଟ ହିଁ ପାଶୋରି ବିପଦ ଦୁଃଖ ଯେତେ ସହି ବନେ ବଞ୍ଚିଲୁ ପାଞ୍ଚ ଭାଇ ମାତା ସହିତେ ଯତୁ ଘରେ ଅଗ୍ନି ଦହନ ମହାଘୋରେ ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ ଅନେକ ପାପର ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ ତୁ ଆମ୍ଭ ଦେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ।
ଭ୍ରମଣ କଲୁ ବସୁଧରୀ, ଭ୍ରମଣ କଲୁ ବସୁନ୍ଧରୀ।
ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ କିପରି ଗ୍ରାମ ଯାତ୍ରା କରି ଏ ପଥ ଶ୍ରମକୁ ସଂହରି ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟ ଫଳେ ତୋହର ପ୍ରାୟ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ ଭ୍ରମି କରନ୍ତି ପୁଣ୍ୟ ସାର ଯାହା କରନ୍ତେ ଚକ୍ରଧର ତୋର ସ୍ୱଭାବେ ପୁଣ୍ୟ ଦେହ ପ୍ରଶ୍ନ ପଚାରୁ ତାତ କହ ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ।
ସୁଖେ କି ଅଛି ସୁସ୍ଥଳୀ, ସୁଖେ କି ଅଛି ସୁସ୍ଥଳୀ।
ଯାହାର ଭଲେ ଭଲ ମୋର ଯେ ହରି ଶରଣ ସୋଦର ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି ସୁହୃଦ ପ୍ରାୟ ଭୟ କଲା ଯାଦବ କ୍ଷୟ ନ କହିଲା ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ କେମନ୍ତେ ଦେଖିବି ମୁଁ ତାହା। ଏତେ ବିଚାରି କଲା ମାୟା ନ କହେ ଯଦୁ ବଂଶନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ ଊର୍ଦ୍ଧ୍ୱେ ବଦନେ ସେ ବିଦୁର ସାର ପାଣ୍ଡବ ବଂଶ ରକ୍ଷା କରି ଗୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ ବସାଇ ନିଜ ରାଜ୍ୟ ଦେଲେ, ନିଜ ରାଜ୍ୟ ଦେଲେ।
ଶ୍ରୀହସ୍ତେ ଅଭିଷେକ କଲେ।
ଶ୍ରୀହସ୍ତେ ଅଭିଷେକ କଲେ, ଅଭିଷେକ କଲେ, ଶ୍ରୀହସ୍ତେ ଅଭିଷେକ କଲେ।
ଆନନ୍ଦ ମନେ ଧର୍ମ ବଳା, ପ୍ରଜା ପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଦେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି, ଶୋକ ମୋହ ଛାଡ଼ି, ପ୍ରଜା ପାଳନେ ଚିତ୍ତ ବଢ଼ି।
ପ୍ରଜା ପାଳନେ ଚିତ୍ତ ବଢ଼ି, ପ୍ରଭୁ ଚିତ୍ତ ବଢ଼ି, ପ୍ରଜା ପାଳନେ ଚିତ୍ତ ବଢ଼ି।
ଧୀରେ ଯେତେ ରାଜା ଗଣେ ଯେବା ଯୁଧିଷ୍ଠିର ଚରଣେ।
କହନ୍ତି ଅବଧାନେ।
ଗଭୀର ଜଳରେ ନାଉରିଆ ଡଙ୍ଗାରେ ବସ କର। ଈଶ୍ୱର ମାୟା ଏ ସଂସାର, ପ୍ରାଣୀ ଭିଆଣ ମାୟା ଯୋଗେ, ଖେଳଇ ସଂଯୋଗେ ବିଯୋଗେ। ଗୋରୁ ନାସିକା ଯେହ୍ନେ ବାନ୍ଧି, ଆକର୍ଷି ଚମର ବାନ୍ଧି। ଗୋରୁ ନାସିକା ଯେହ୍ନେ ବିନ୍ଧି, ଆକର୍ଷି ଚମର ବାନ୍ଧି। ସେ ଯେହ୍ନେ ପ୍ରାଣୀ ଭାର ବହେ, ଅନ୍ତରେ ଖେଦ ଦୁଃଖ ସହେ। ସେ ଦାନ ପଡ଼ଇ ଯେ ମନ୍ତେ, କନ୍ଦୁକ ଚକ୍ରେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭାବ ପଥେ ଗୁରୁ ଦୀକ୍ଷା। ତୁ ରାଜା ତୋତେ ହେନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ, ନିଶ୍ଚୟ ନ କର ତୁହି ଚିତେ। ଅଜ୍ଞାନ ମୋହ ଜଡ଼ ଚିତେ, ଏ ଦାନ ଶୌଚ ଦୃଢ଼ ବ୍ରତେ। ତୁ ଯେ ପଚାରୁ ସ୍ନେହ ଭାବେ, ଅରଣ୍ୟେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ପଡ଼ି, ଅବିଦ୍ୟା କାମ କର୍ମେ ଜଡ଼ି। ସଂସାରେ ସଂସାର ଦେହ ନୀତି ଦୁଃଖୀ, ଏହା ହିଁ ତୋର ପ୍ରାଣର। ସଂସାର ଦେହ ନୀତି ଦୁଃଖୀ, ଏକା ହିଁ ତୋର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ? ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର।
ବିଷ୍ଣୁର ମାୟା ଖେଳ ଘର, ବିଷ୍ଣୁର ମାୟା ଖେଳ ଘର।
ମାୟା ନ ଜାଣେ ଈଶ୍ୱର, କେ ତାହା କରିବ ଗୋଚର? ଏ ମାୟା ପରିତ୍ରାଣ କାହିଁ, ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ସାନେ, ସେ ନାଶେ କ୍ରିୟା ଆନେ ଆନେ। ଏ ଜୀବ ଜୀବଙ୍କ ଆହାର, କେବଳ ଅଟେ ନିର୍ବିକାର। ଭାବ ଅଶେଷ ଭାବେ ପୂରି, ଏକଇ ଆତ୍ମା ନର ହରି। ସେ ମାୟା କରିପାରେ ଦୂର, ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ଧନୁ ଧରି, ଦୁର୍ଜନ ସମୂହ ସଂହାରି। ନିଜ ଜନକୁ ରକ୍ଷା କରେ, ଏମନ୍ତେ ସଂସାରେ ବିହରେ। ଦେହକୁ ରକ୍ଷା କରି ତୋଷେ, ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ସାମରଥା, ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି, ସଙ୍ଗତେ ପତିବ୍ରତା ଘେନି। ହିମବନ୍ତର ସେ ଦକ୍ଷିଣେ, ଋଷି ଆଶ୍ରମେ ଘୋର ବନେ। ସ୍ୱଧର୍ଣ୍ଣୀ ନାମେ ସୁର ନଦୀ, ଉତ୍ତର ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ, ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷି, ଶରୀରେ ଜୀବ ଆତ୍ମା ରଖି। ପବନେ ନିଶ୍ୱାସ ଧାରଣେ, କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁଦ୍ଧିଣ ଶରୀରେ। ସର୍ବ ବିଷୟର ସତେଜି।
ହରି ଚରଣେ ଭାବେ ଭଜି।
ହରି ଚରଣେ ଭାବେ ଭଜି, ହରି ଚରଣେ ଭାବେ ଭଜି।
ସେ ପଚାରିଲେ ଯେତେବେଳେ ନାରଦକୁ, ନାରଦ କହିଲେ ଯେ।